ଏହି ଭିଡ଼ିଓଟି କୌଣସି ପ୍ରକାର ପେଡ୍ ପ୍ରମୋସନ୍ ନୁହଁ। ଏହି ଭିଡ଼ିଓ କରିବା ପାଇଁ ଆମେ କାହାଠାରୁ ଟଙ୍କାଟେ ନେଇନାହୁଁ। ସ୍କାମର ପିଆର ମାନଙ୍କଠୁ ବଞ୍ଚିକି ରୁହନ୍ତୁ। ଧନ୍ୟବାଦ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ଆଜି ଭିଡ଼ିଓରେ କଥା ହେବା ଭାଇ ଭାଇ ଫିଲ୍ମଟା ଯେଉଁ ଆନାଉନ୍ସ ହେଇଥିଲା, ସେଇଟା ରିଲିଜ୍ ହେବାକୁ ଯାଉଛି ଆଉ ତାର ଅଫିସିଆଲ ଟ୍ରେଲର ସେମାନେ ଡ୍ରପ୍ କରିଛନ୍ତି। ମୁଁ ଦେଖିବାକୁ ପାଇଲି, ମାନେ ମେ ବି ପହରଦିନ ରିଲିଜ୍ ହେଲା, ୱାନ୍ ଡେ ଲେଖା ହେଇଛି। ମୁଁ ଆଜି ଦେଖୁଛି ଭିଡ଼ିଓ, ମେ ବି କାଲି ଆସିପାରେ। ତ କେମିତି ଲାଗିଲା କଥା ହେବା ଟ୍ରେଲରଟା? କାରଣ ଟିଜର ୟାର ଦେଖିଥିଲି, ପ୍ରମିଜିଂ ଲାଗୁଥିଲା ଟିଜରଟା, କାହିଁକିନା ଦେଖନ୍ତୁ, ଗୋଟେ ନୂଆ ଟାଇପ୍ର ଫିଲ୍ମ ସେମାନେ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିରେ କି ଇମୋସନ୍ ସହ ଆକ୍ସନ୍ ରହିଛି, ଯେଉଁଟାକି ମୁଁ ଚାହୁଁଥିଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ହଉ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ହଉ। କାରଣ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଉଠିବାକୁ ହେଲେ ଆକ୍ସନ୍ ଫିଲ୍ମ, ସବୁ ଇଣ୍ଡଷ୍ଟ୍ରି ପାଇଁ ମାସ୍ ଆକ୍ସନ୍ ଗୋଟେ ଦରକାର। ମାସ୍ ଆକ୍ସନ୍, ମାସ୍ ଏଣ୍ଟରଟେନର ନହେଲେ ସେ ଇଣ୍ଡଷ୍ଟ୍ରିରେ କେହି ଲୋକ ଚିହ୍ନିବେନି, ବାହାର ଲୋକ ଚିହ୍ନିବେନି। ଆମେ ସିନା ଚିହ୍ନିଦେବା, ହଁ, ଆମ ଲୋକର ଫିଲ୍ମ ଆସିଛି, ଆମେ ପଳେଇବା ଦେଖିବାକୁ। ନୂଆ ଭାଇଙ୍କର ଫିଲ୍ମ ଆଇଲା, ଆଉ ଭାଇଙ୍କର ଫିଲ୍ମ ଆଇଲା, ଆମେ ପଳେଇବା ଦେଖିବାକୁ। କିନ୍ତୁ ଜିନିଷ ହେଉଛି, ବାହାରେ କେମିତି ଜାଣିବେ? ସେଇଭଳିଆ ଫିଲ୍ମ କରିବାକୁ ପଡ଼ିବ। ତ ଭାଇର ସେଇ ଟିଜରଟା ମୋତେ ବହୁତ ଭଲ ଲାଗିଥିଲା। ପିଆରପି କହିଛନ୍ତି ତ ତାର ଡିଓପି ଉପରେ, ତାର ସିନେମାଟୋଗ୍ରାଫି ଉପରେ କିଛି ତ କମ୍ପ୍ରମାଇଜ୍ ନଥିବ। ଷ୍ଟୋରି ମେନ୍ ହେଉଛି ଷ୍ଟୋରି। ମାଲ୍ୟଗିରି ଦେଖିଥିଲି, ମାଲ୍ୟଗିରି ମୁଁ ଦେଖିନି, ମାନେ ପିଲା ମନା କଲେ ଦେଖିବାକୁ, ମୁଁ ଗଲିନି ମାଲ୍ୟଗିରି ଦେଖିବାକୁ। ଏଇଟା ଦେଖିବା କ'ଣ କେମିତି ଲାଗୁଛି, ନିଶ୍ଚୟ ଯିବି ଦେଖିବାକୁ। ଟ୍ରେଲର ଯଦି କହିବି, ଟ୍ରେଲର କ'ଣ କେମିତି ଲାଗିଲା? ଟ୍ରେଲରରେ ଗୋଟେ ଜିନିଷ ଯେଉଁଟା ଖରାପ ଲାଗିଲା, ଆଗେ କହିଦେଉଛି ଖରାପ କ'ଣ ଲାଗିଲା। ଅମ୍ଳାନ ଭାଇଙ୍କୁ ଦିଆହେଇନି, ମାନେ ସିନ୍ ଦିଆହେଇନି ବହୁତ ସାରା। ତାପରେ ମୁଁ ରିସେଣ୍ଟ ପୋଷ୍ଟରେ ଜାଣିବାକୁ ପାଇଲି ଅମ୍ଳାନ ଭାଇଙ୍କର ଯେ ସିଏ ଲିଡ୍ ନୁହନ୍ତି, ଲିଡ୍ ଆକ୍ଟର ନୁହନ୍ତି। ଯେମିତିକି ମାଲ୍ୟଗିରିରେ ସିଏ ଥିଲେ, ବାବୁସାନ ଭାଇ ଥିଲେ, ସେ ଲିଡ୍ ନୁହଁ। ସିଏ କହିଛନ୍ତି ଯେ ଗୋଟେ ମୁଁ ମାନେ ସର୍ଟ ଆପିୟରାନ୍ସ କରିଛି, ଗୋଟେ ଯେମିତିକି କ୍ୟାମିଓ ଟାଇପ୍ର କରିଛି, ଗେଷ୍ଟ ଆପିୟରାନ୍ସ ଟାଇପ୍ର। ତ ଏଥିରେ ମେନ୍ ହେଉଛନ୍ତି ସୁଜିତ ଭାଇ। ତ ସୁଜିତ ଭାଇଙ୍କ ଆକ୍ଟିଂଟା କ'ଣ କେମିତି ଲାଗିଲା, ଡିଟେଲ୍ କଥା ହେବା, ସେଇଟା କହିଦେଉଛି। ଫିଲ୍ମର ଷ୍ଟୋରି ଲାଇନ୍ ଏଇଥିରୁ ଯାହା ଜଣାପଡ଼ିଲା ଯେ ମାନେ ଜଣାପଡ଼ିଯାଉଛି ଯେ ଆପଣ ବହୁତ ସାରା ଏଇ ଟାଇପ୍ର ଫିଲ୍ମ ଦେଖିଥିବେ, ଯେମିତିକି ହେଇଗଲା ଖୁଦା ହାଫିଜ, ଆପଣ ଦେଖିଥିବେ, ସେଇ ଟାଇପ୍ର ଲାଗିଲା। ମାନେ ଯେମିତିକି ତା ଭଉଣୀ ପଳାଉଛି, ତାଙ୍କ ଭଉଣୀ ପଳାଉଛନ୍ତି, ତାପରେ ରହୁଛନ୍ତି, ତାଙ୍କୁ କିଡ଼ନାପ୍ କରି ନେଇଯାଉଛି, ତାଙ୍କ ଫ୍ୟାମିଲିକୁ କିଏ କିଡ଼ନାପ୍ କରି ନେଇଯାଉଛନ୍ତି, ଏଇ ଟାଇପ୍ର। ମାନେ ସେଥିରେ ଅଲଗା ଷ୍ଟୋରି ଥିଲା, ଏଥିରେ ଅଲଗା, ସେଇ ଟାଇପ୍ର ଭାଇବ୍ଟା ପଳେଇ ଆସିଲା। ବହୁତ ସାରା ଏମିତି ଫିଲ୍ମ ଅଛି, କିନ୍ତୁ ତାକୁ ନେଇ କହିପାରିବେନି ଯେ ଆମେ ସେଥିରୁ କପି କରିଦେଇଛୁ, ଉଠେଇ ଦେଇଛନ୍ତି, ସେଇଟା କହିପାରିବେନି। ତ ଦେଖିବା କ'ଣ କେମିତି ଲାଗୁଛି ଡିଟେଲରେ। ମୁଁ ଆପଣଙ୍କୁ କହୁଛି ଯେ ମୋତେ ଆକ୍ଚୁଆଲିରେ କେମିତି ଲାଗିଲା। ସୁଜିତ ଭାଇଙ୍କ ଆକ୍ଟିଂଟା ମୋତେ ବଢ଼ିଆ ଲାଗିଲା ଏଇଥିରେ। ମେନ୍ ଜିନିଷ ସୁଜିତ ଭାଇ ଆଉ ତାପରେ ଯେଉଁ ଦିବ୍ୟା, ସେଇ ଦୁଇ ଜଣ ଉପରେ ଫୋକସ୍ ହେଇଛି ମୁଭିଟା। ତ ସେଇଥିପାଇଁ ମୁଁ କହିଲି ଯେ ମାନେ ଅମ୍ଳାନ ଭାଇଙ୍କ ଉପରେ ଫୋକସ୍ କରିଦେଲେ ଆମେ ଆଉ ଯାଇପାରିବାନି, ଆମେ ଆଉ ଦେଖିପାରିବାନି ଯେ ଅମ୍ଳାନ ଭାଇ ଆସିନାହାନ୍ତି, ମାନେ ଆଉ ଭଲ ଲାଗିବନି। ତ ସେଇଟା ଆମେ ଦେଖିକି ଯିବା ଯେ ଅମ୍ଳାନ ଭାଇଙ୍କର ଅଳ୍ପ ଟିକେ ଥିବ, ଆମେ ଅଧିକ ଟିକେ ଅଲଗା ଲୋକଙ୍କର ଦେଖିବା, ସୁଜିତ ଭାଇଙ୍କର ଦେଖିବା, ତାଙ୍କୁ ଏଇକି ଫୋକସ୍ କରାହେଇଛି। ଟ୍ରେଲର ହିସାବରେ ଏଥିରେ ବହୁତ ସାରା ଜିନିଷ ଆଡ୍ କରିଛନ୍ତି, ଯୋଉଟାକି ମୋତେ ବହୁତ ଭଲ ଲାଗିଲା। ଯେମିତି ଆକ୍ସନ୍ ସିନ୍ ଗୁଡ଼ାକ, ଆକ୍ସନ୍ ସିନ୍ ଗୁଡ଼ା ହାଇ ଲେଭେଲ୍ ଲାଗିଲା ମୋତେ। ମାନେ ଓଡ଼ିଆ ଫିଲ୍ମ ହିସାବରେ ଏଭଳିଆ ଆକ୍ସନ୍ ସିନ୍ ମୁଁ ଯଦି କହିବି, ଚେସ୍ ସିନ୍ ଭାଇ, ଚେସ୍ ସିନ୍ ମୁଁ କହିବି ମାନେ ପୁରା ବଲିଉଡ ଲେଭେଲର ଚେସ୍ ସିନ୍ ଅଛି। ମୁଁ କହୁନି ଅଧିକ ବଢ଼େଇ ଚଢ଼େଇ କହୁନି, କିନ୍ତୁ ଚେସ୍ ସିନ୍ ଗୁଡ଼ା ଲାଷ୍ଟକୁ ଯେଉଁ ସିନ୍ ତିନି ଚାରିଟା ଦେଖେଇଲା, ପୁରା ବଲିଉଡ ଲେଭେଲର ଲାଗିଲା। ଆଉ କଲର ଗ୍ରେଡିଂ ଯଦି କହିବି, କଲର ଗ୍ରେଡିଂ ଭାଇ ମସ୍ତ ଅଛି ଏଇ ଫିଲ୍ମର, ବହୁତ ବଢ଼ିଆ ଅଛି କଲର ଗ୍ରେଡିଂ। ଆଉ ୟା ପରେ ଯଦି କଥା କହିବା ଆକ୍ସନର, ଆକ୍ଟିଂର, ଏ ଯେଉଁ ଗୋଟେ ନିଆଁ ଜଳିବା ସିନ୍ ଅଛି, ନିଆଁ ଜଳିବା ସଟ୍ଟା ଅଛି ଭାଇ, ସେଇଟା ମୋତେ ଭାଇ ପୁରା କେଜିଏଫ୍ ଭାଇବ୍ ଦେଲା ସେଇଟା। ସେଇ ସିନ୍ଟା ଯେତେବେଳେ ଅଧିରାର ଏଣ୍ଟ୍ରି ହେଉଥିବ, ସେଇ ଟାଇପ୍ର। ମୁଁ କହୁନି ମାନେ କପି କରୁଛନ୍ତି, କ'ଣ କରୁଛନ୍ତି କହୁନି, ବା ସେଇ ଟାଇପ୍ର ଭାଇବ୍ ଦେଲା। ଆମେ ଜାଣିପାରିବା ଯେ ଭାଇ ଏଇ ଲେଭେଲର କରିଛନ୍ତି। ମାନେ ମୁଁ କହୁଛି, ମୁଁ ମାନେ ସପୋର୍ଟ କରୁଛି ଏ ଫିଲ୍ମକୁ। ମାନେ ଏତେ ଭଲ ଲାଗିଲା, ମୁଁ ଭାବିନଥିଲି ଏହାର ସିନେମାଟୋଗ୍ରାଫିଟା ଏତେ ବଢ଼ିଆ କରିବେ। ବହୁତ ଭଲ ଲାଗିଲା ସିନେମାଟୋଗ୍ରାଫିଟା। ଆଉ ଯେଉଁ ସିନ୍ ଅଛି, ସବୁ ସିନ୍ ଗୁଡ଼ାକ ଆମେ ଫିଲ୍ମ ଦେଖିଲା ପରେ ରିଲେଟ୍ କରିବା। ଯଦି ଷ୍ଟୋରି ଭଲ ଥିବ ନା, ଆଉ ସବୁ ଧୀରେ ଅଳ୍ପ ଅଳ୍ପ ଟିକେ ଲ୍ୟାକ୍ କରିଥିଲେ ବି ଆମେ ସପୋର୍ଟ କରିବା ଯେ ନା, ବଢ଼ିଆ ହେଇଛି। କିନ୍ତୁ ଯଦି ଷ୍ଟୋରି ନଥିବ, ଅଲଗା ଜିନିଷ ଯାହା ବି ହଉ, ଆମେ କହିପାରିବାନି ଏହା ଭଲ ଲାଗିଲାନି। ଆମେ ଆକ୍ଚୁଆଲି ଯାଇ କହିଦେବା ଏହା ଭଲ ଲାଗିଲାନି, ଟୋଟାଲ ଭଲ ଲାଗିଲାନି। ଆଉ କିଛି ସିନ୍ ଅଛି ଯୋଉଟାକି ମାନେ ଲାଗିଲା ଯେ କୋଉଠୁ ଉଠେଇ ଦେଇଛନ୍ତି। ସେମିତି ଥାଏ, ଗୋଟେ ଗୋଟେ ସିନ୍ ଥାଏ ଯୋଉଟାକି ସବୁ ଫିଲ୍ମ ମେକର୍ସ ମାନେ ଉଠେଇ ପାରନ୍ତି ସେ ସିନ୍ ଗୁଡ଼ା। ଯେମିତିକି ହେଇଗଲା ଗୋଟେ ପ୍ଲେନ୍ ସିନ୍ଟା ଆସୁଛି, ପ୍ଲେନ୍ଟା ଆସୁଛି, ଗୋଟେ ବୋଇଂଟା ବୋଧେ, ବୋଇଂଟା ଆସୁଛି, ସେ ପୁରା ସୂର୍ଯ୍ୟ ଆଗରେ ଆସୁଛି। ସେଇ ସିନ୍ଟା ଆପଣ ଦେଖିଥିବେ ଯଦି ସେ ଟ୍ରେଲରରେ, ସେଇଟା ମୋତେ ଟିକେ ଅକୱାର୍ଡ ଲାଗିଲା, ମାନେ ଯେମିତି ଲାଗିଲା ଯେ ହଁ, କୋଉଠୁ ଉଠେଇ ଦେଇଛନ୍ତି। ଆଉ ଯୋଉ ୟୁଜ୍ କରୁଛନ୍ତି ବମ୍ ଫାଟିବା ସିନ୍ ଗୁଡ଼ା, ସେଗୁଡ଼ା ଲାଗିଲା ଯେ ହଁ, ମାନେ ଯେମିତିକି ଗ୍ରୀନ୍ ସ୍କ୍ରିନ୍ ଆଣିକି ଲଗେଇ ଦେଇକି ତାକୁ କାଟି ଦେଇଛନ୍ତି କ୍ରୋମାକି ୟୁଜ୍ କରିକି। ମାନେ ସେଇଟା ଟିକେ ମାନେ ସାଟିସ୍ଫାକ୍ସନ୍ ଲାଗିଲାନି ସେଇ ଜିନିଷ ଗୁଡ଼ା। କିନ୍ତୁ ଷ୍ଟୋରି ଯଦି ଭଲ ଥିବ, ସେ କ୍ୟାମିଓରେ ଆସନ୍ତୁ, ଯାହା ଆସନ୍ତୁ, ଷ୍ଟୋରି ଭାଇ ବେଷ୍ଟ ଥିବା ଦରକାର। କ୍ୟାମିଓରେ ଯିଏ ବି ଆସିଲେ ଚଳିବ, କିନ୍ତୁ ଷ୍ଟୋରି ବେଷ୍ଟ ଥିବା ଦରକାର, ଷ୍ଟୋରି, ହିରୋର ଷ୍ଟୋରି ବେଷ୍ଟ ଥିବା ଦରକାର। ଆଉ ମୋତେ ଲାଗୁଛି ଯେ ସତରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ମାନେ ବଢ଼ୁଛି ଧୀରେ ଧୀରେ, ଆଉ ସେମାନେ ଟ୍ରାଏ କରୁଛନ୍ତି, ଏକ୍ସପେରିମେଣ୍ଟ କରୁଛନ୍ତି, ସେଇଟା ବଡ଼ କଥା। ମୁଁ ସେମାନଙ୍କୁ ସାଲ୍ୟୁଟ୍ କରୁଛି ସେଇଥିପାଇଁ, ମାନେ ଏତେ କଷ୍ଟ କରିକି ଯାଇକି କରୁଛନ୍ତି, ତାଙ୍କ କଷ୍ଟ ପାଇଁ ସାଲ୍ୟୁଟ୍ କରୁଛି। ତାପରେ ଷ୍ଟୋରି ଦେଖିଲା ପରେ ଫିଲ୍ମକୁ ସପୋର୍ଟ କରିବି, ନିଶ୍ଚୟ ସପୋର୍ଟ କରିବି। ଟ୍ରେଲରକୁ ସପୋର୍ଟ କରୁଛି, ଫିଲ୍ମର ଭାଇବ୍କୁ ସପୋର୍ଟ କରୁଛି। ଆଉ ଫିଲ୍ମ ଦେଖିଲା ପରେ ଆକ୍ଚୁଆଲି ଯଦି ସତ ହେଇଥିବ, ମାନେ ବହୁତ ଭଲ ହେଇଥିବ, ତାହେଲେ ନିଶ୍ଚୟ ମୁଁ କହୁଛି, ନିଶ୍ଚୟ ସପୋର୍ଟ କରିବି ଫିଲ୍ମକୁ। ସେମିତି କିଛି ନାହିଁ ଯେ ମୁଁ ୟାକୁ ବିଦା କରିଦେବି, ମୋର ଫେଭରେଟ୍ ହିରୋ ନାହିଁ ବୋଲି, ଇଏ ନାହିଁ, ସେମିତି କିଛି ନାହିଁ। ତ ମୋତେ ସମସ୍ତେ ଭଲ ଲାଗନ୍ତି, ସବୁ ହିରୋ ଭଲ ଲାଗନ୍ତି, ଆଉ ଯିଏ ଆକ୍ଟିଂ କରିପାରିବ ସିଏ ମୋ ଫେଭରେଟ୍, ସରିଲା।
ଆଉ ବହୁତ ସାରା ସିନ୍ ଅଛି ଭାଇ, ଗୋଟେ ଗୋଟେ ସଟ୍ ଅଛି, ଆଉ ମୁଣ୍ଡ ଖରାପ ହେଇଯାଉଛି, ମସ୍ତ ଲାଗୁଛି ସେ ସିନ୍ ଗୁଡ଼ା। କିନ୍ତୁ ଯୋଉ ଡାଇଲଗ୍ସ ଗୁଡ଼ା ଅଛି, ଆଉ ଜଣେ ସାଇଡ୍ କ୍ୟାରେକ୍ଟର ଆସୁଛନ୍ତି, ତାଙ୍କ ଡାଇଲଗ୍ଟା ଟିକେ ଭଲ ଲାଗୁନି। ମେ ବି ତାଙ୍କ ନାଁଟା ମୋ ମନେ ନାହିଁ, କିନ୍ତୁ ସେଇଟା ଭଲ ଲାଗୁନି। କିନ୍ତୁ ସୁଜିତ ଭାଇଙ୍କ ଆକ୍ଟିଂଟା ଯଦି କହିବି, ସୁଜିତ ଭାଇଙ୍କ ଆକ୍ଟିଂଟା ଆଉ ତାଙ୍କ ବଡି ତ ମୁଁ ଦେଖିଛି, ମାନେ ଇନଷ୍ଟାଗ୍ରାମରେ ତାଙ୍କ ବଡି ଦେଖିଛି, ବହୁତ ବଢ଼ିଆ କରନ୍ତି। ଆଉ ସୋ ଦେଖିବା କ'ଣ କେମିତି ଲାଗୁଛି। ଆଉ ଚେଜ୍ ସିନ୍, ଯୋଉ ବାଇକ୍ ସିନ୍ ଗୁଡ଼ା ରହିଛି, ଲଦାଖରେ ମେ ବି ଯାଇକି ସୁଟ୍ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି ସେ ସବୁ ସିନ୍ ଗୁଡ଼ା। ଆପଣମାନଙ୍କୁ ଟିଜର ବା ଟ୍ରେଲର କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଉ ଭାଇ ଫିଲ୍ମ ଦେଖିବାକୁ ଯିବେ ନା ନାହିଁ, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ସୋ ଫିଲ୍ମଟା ରିଲିଜ୍ ହେଉଛି, ମୁଁ ଟିକେ ଦେଖିଦିଏ, ମନେ ନାହିଁ କେବେ, 24 ନା କେତେ ଗୋଟେ ଲେଖିଥିଲା ଫିଲ୍ମଟା କେବେ। ହଁ, 24 ଜାନୁଆରୀ, 24 ଜାନୁଆରୀ 2025, 2025 24 ଜାନୁଆରୀ ରିଲିଜ୍ କରୁଛନ୍ତି। ଫାଇନାଲି ଯାହା ହଉ ରିଲିଜ୍ ହେଉଛି ଏତେ ଦିନ ପରେ। 2022ରେ ମେ ବି ଫାର୍ଷ୍ଟ ଆନାଉନ୍ସମେଣ୍ଟ ଆସିଲା, 22 ଲାଷ୍ଟ ବେଳକୁ, ମନେ ନାହିଁ ଠିକ୍ସେ, କିନ୍ତୁ 2024ରେ ଯାଇକି ରିଲିଜ୍ କରୁଛନ୍ତି। ମେ ବି କିଛି ଜିନିଷ ତାଙ୍କର ଥିବ ଯୋଉଟାକି ସେମାନେ କରିପାରିନଥିବେ, ସେଇଥିପାଇଁ ଏତେ ଡିଲେ ହେଲା ଫିଲ୍ମଟା। ଯେତେ ବି ଡିଲେ ହଉ, ବହୁତ ଭଲ ଲାଗିବ, ଲାଗୁଛି ଯେ ବହୁତ ଭଲ ଲାଗିବ, କାରଣ ସେମାନେ ସିନେମାଟୋଗ୍ରାଫି ଉପରେ ଫୋକସ୍ କରୁଛନ୍ତି, ଷ୍ଟୋରି ଉପରେ ମେନଲି ଫୋକସ୍ କରିଥାନ୍ତୁ, ମୁଁ ସେଇଆ ଚାହୁଁଛି। ସୋ ଦେଖା ଗୋଟେ ଭିଡ଼ିଓରେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସବୁଆଡ଼େ ସେୟାର କରିବେ, କାରଣ ସମସ୍ତେ ଜାଣିବା ଦରକାର ଗୋଟେ ନୂଆ ଫିଲ୍ମ ଆସୁଛି, ସେଥିରେ ଅମ୍ଳାନ ଭାଇ ବି ଅଛନ୍ତି, ସୁଜିତ ଭାଇ ବି ଅଛନ୍ତି, ଆଉ ସେମାନେ ଗୋଟେ ଭଲ କଣ୍ଟେଣ୍ଟ ଟ୍ରାଏ କରିବାକୁ ଚେଷ୍ଟା ମାନେ ଚେଷ୍ଟା ତ କରୁଛନ୍ତି। ଆଟଲିଷ୍ଟ ଦେଖାଯାଉ ଫିଲ୍ମ କ'ଣ କେମିତି ହେଉଛି, ସେଟା ପର କଥା। ଚେଷ୍ଟା କରୁଛନ୍ତି, ଏତେ ବଢ଼ିଆ ଚେଷ୍ଟା କରୁଛନ୍ତି ଆଉ କଷ୍ଟ କରୁଛନ୍ତି, ସେଥିପାଇଁ ସାଲ୍ୟୁଟ୍ କରୁଛି। ଆଉ ଭିଡ଼ିଓକୁ ସବୁଆଡ଼େ ସେୟାର କରିବେ, କମେଣ୍ଟ କରିକି ଗୋଟେ ଯିବେ ନିଶ୍ଚୟ, କାହିଁକିନା ଆପଣଙ୍କୁ କେମିତି ଲାଗିଲା ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଭାଇର ଫିଲ୍ମର ରିଭ୍ୟୁ ମୁଁ ନିଶ୍ଚୟ କରିବି ଆଉ ଯିବି ବି ଦେଖିବାକୁ, ଭ୍ଲଗ୍ ବି କରିବି। ସୋ ଦେଖା ଆଉ ଗୋଟେ ଭିଡ଼ିଓରେ।